ବିଶ୍ୱନାଥ ପରିଡ଼ା କହନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ଅଯଥା ଆର୍ଥିକ କ୍ଷତି ଦେଖାଦେବ। ମନୋଭାବରେ ପରିବର୍ତ୍ତନ ଆସିପାରେ। କିଛି ଉଲ୍ଲେଖନୀୟ ଘଟଣା ଘଟିପାରେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆର୍ଥିକ ଅଭାବ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ଆଶା ଅଛି। ଚାକିରି କ୍ଷେତ୍ରରେ ବାଦବିବାଦ ଲାଗିପାରେ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁମାନେ ପରାସ୍ତ ହେବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। କର୍ମ ଓ ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। ଦୂରଦୂରାନ୍ତକୁ ଯାତ୍ରା କରିବେ। ଅଯଥା ହଇରାଣ ହୋଇପାରନ୍ତି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ମହିଳାମାନେ ବିପଦର ସମ୍ମୁଖୀନ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆର୍ଥିକ ଅଭାବ ନ ରହି ସୁଦ୍ଧା ଶାନ୍ତି ମିଳିନପାରେ। ଅନେକ କ୍ଷେତ୍ରରୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳିବ। ମହିଳାମାନେ ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆର୍ଥିକ ଅସୁବିଧା ଦେଖାଯିବ। କର୍ମକ୍ଷେତ୍ରରେ ଦୂରକୁ ସ୍ଥାନାନ୍ତରିତ ହେବାର ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ମହିଳାମାନେ ସୁଯୋଗ ହରାଇ ପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ଆପଣା ଲୋକମାନେ ଶତ୍ରୁ ହୋଇପାରନ୍ତି। ମହିଳାମାନେ ପିଲାଙ୍କ ଚିନ୍ତାରେ ବ୍ୟଥିତ ହେବାର ଜଣାଯାଏ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଘରୋଇ ଅଶାନ୍ତି ନେଇ ବ୍ୟଥିତ ହେବେ। ଆର୍ଥିକ କ୍ଷତିର ସୂଚନା ମିଳୁଛି। ଅଜଣା ଅଶୁଣା ଲୋକଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ସାମାଜିକ ପ୍ରତିଷ୍ଠାରେ ଅପଯଶ ଶୁଣିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆର୍ଥିକ ଅନୁଶୋଚନା ଅନୁଭୂତ କରିବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପ୍ରତିଭାବାନ ହେବେ। କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଶାରୀରିକ ସୁସ୍ଥତା ପ୍ରତି ଖୁବ୍ ଯତ୍ନବାନ ହେବେ। ବନ୍ଧୁ ସହଯୋଗ ପାଇଲେ ମଧ୍ୟ କର୍ମରେ ଅଶାନ୍ତି, ବ୍ୟବସାୟରେ ହଠାତ୍ ଲାଭ ହୋଇପାରେ। ମହିଳାମାନେ ନୂତନ ଦାୟିତ୍ୱରେ ପ୍ରଶଂସିତ ହେବେ। ଭ୍ରମଣ ଯୋଗ ଆସିପାରେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆର୍ଥିକ କ୍ଷତି ସଙ୍ଗେ କୌଣସି ଅଘଟଣ ଘଟିପାରେ। ପାରିବାରିକ ଅଶାନ୍ତି ଦୂର ହେବା ଅସମ୍ଭବ। ସେଥିପ୍ରତି ସତର୍କ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ସାମାନ୍ୟ ସହଯୋଗ ମିଳିବ।